ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ପୋଷ୍ଟ ଅଫିସର ଏକ ଜବରଦସ୍ତ ସ୍କିମ୍ ବିଷୟରେ, ଯାହାର ନାମ ହେଉଛି NSC, National Saving Certificate 2026 ବିଷୟରେ। ଥମ୍ବନେଲରେ ଦେଖିଥିବେ, 5 ବର୍ଷରେ 40 ଲକ୍ଷ ଟଙ୍କା ମିଳିବ। ଏହା ସତ୍ୟ ନା କେବଳ ଆକର୍ଷଣ? ଆଜି ଆମେ ନୂତନ ନିୟମ, ସୁଧହାର, କାଲକୁଲେସନ୍ ଓ ପୁରା ପୁରା ଡିଟେଲ୍ସ ସହିତ ଆଲୋଚନା କରିବା। ସେଥିପାଇଁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ରହିଛି NSC, ଯେଉଁଟାକି ଆପଣଙ୍କର ପୋଷ୍ଟ ଅଫିସର ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବିଷୟରେ କଥା ହେବା। ତା ସହିତ ଆପଣ କ'ଣ 5 ବର୍ଷରେ 40 ଲକ୍ଷ ଟଙ୍କା କ'ଣ ମିଳିବ ନା ମିଳିବନି, ତ କେମିତି ମିଳିବ, ସେ ବିଷୟରେ ମଧ୍ୟ ଆପଣ ଏହି ଭିଡ଼ିଓରେ ଡିସ୍କସନ୍ କରିବୁ। ତେଣୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ କାମରେ ଲଗାନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଜାଣିବା NSC କ'ଣ। NSCର ପୁରା ନାମ ହେଉଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଚାଲୁ ହେଉଥିବା ଏକ ସୁରକ୍ଷିତ ସେଭିଂ ସ୍କିମ୍। NSC ହେଉଛି କିସ? ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଲୁ ହେଉଥିବା ଗୋଟେ ସେଭିଂ ସ୍କିମ୍, ଯେଉଁଟାକି ଆପଣ ଚାହିଁଲେ ପୋଷ୍ଟ ଅଫିସରେ ଖୋଲିପାରିବେ, ନିଜ ନିଜ ଗ୍ରାମରେ ଥିବା ପୋଷ୍ଟ ଅଫିସରେ ଖୋଲିପାରିବେ, ଯେଉଁଥିରେ ଆପଣଙ୍କର ସରକାରଙ୍କର 100% ସରକାର ଗ୍ୟାରେଣ୍ଟି ପଇସା, 5 ବର୍ଷ ଲକ୍ ଇନ୍ ପିରିୟଡ଼, ମାନେ ଆପଣ ଯାହା ବି ଆମାଉଣ୍ଟ ରଖିବେ 5 ବର୍ଷ ପର୍ଯ୍ୟନ୍ତ ସେଇଟା ଫିକ୍ସ ହେଇ ରହିବ ଏବଂ 5 ବର୍ଷ ପରେ ସେଇ ପଇସା ଆପଣଙ୍କର ମ୍ୟାଚୁରିଟି ହେଇ ମିଳିବ। Fix interest rate. Fix interest rate ମାନେ ଆପଣଙ୍କୁ ଜଣାପଡ଼ିଯିବ ପଇସା ଡିପୋଜିଟ୍ ପୂର୍ବରୁ କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ଆପଣ ଜାଣିଥିବେ ଏବଂ ପଇସା କେତେ କ'ଣ ମ୍ୟାଚୁରିଟି ପରେ ପାଇବେ, ଆପଣ ଡିପୋଜିଟ୍ କରିବା ପୂର୍ବରୁ ଅଲରେଡ଼ି ଜାଣିସାରିଥିବେ। ଆମେ ଏଇ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିବୁ, ଏଇ 2026ର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି NSCର, ସେ ବିଷୟରେ ମଧ୍ୟ ଆଗକୁ ଡିସ୍କସନ୍ କରିବୁ। ତାପରେ ହେଉଛି ଇନକମ୍ ଟ୍ୟାକ୍ସ ବେନିଫିଟ୍ 80C ଅନୁସାରେ, ଆର୍ଟିକଲ୍ 1961 80C ଅନୁସାରେ, ସେକ୍ସନ୍ 80C ଅନୁସାରେ ଆପଣଙ୍କୁ ଏଥିରେ ଯେଉଁ ଇନଭେଷ୍ଟମେଣ୍ଟ କରିବେ NSCରେ, ଯାହା ବି ଇଣ୍ଟରେଷ୍ଟ ମିଳିବ, ସେଥିରେ ଆପଣଙ୍କୁ ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଇ 80C, section 80C ଅନୁସାରେ ଆପଣଙ୍କୁ ଟ୍ୟାକ୍ସର ଛାଡ଼ ମିଳିବାକୁ ଯାଉଛି। ଏହି ସ୍କିମ୍ରେ ଆପଣ ଏକ ମୋଟାମୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 5 ବର୍ଷ ପରେ ଡବଲ୍ ନହେଲେ ମଧ୍ୟ ଭଲ ରିଟର୍ଣ୍ଣ ହୋଇପାରିବେ। KVPରେ ଆପଣଙ୍କର ପଇସା ଡବଲ୍ ହେଇଯାଏ, ସେଇଟା ହେଉଛି 9 ବର୍ଷ 7 ମାସରେ ଆପଣଙ୍କ ପଇସା ଡବଲ୍ ହେଇଯାଏ। କିନ୍ତୁ ଏଥିରେ ଆପଣଙ୍କ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଫିକ୍ସ ଭଳିଆ ଫିକ୍ସ ଗୋଟେ ଲମସମ୍ ଆମାଉଣ୍ଟ ଫିକ୍ସ ମାରିବେ, ଯାହାଫଳରେ 5 ବର୍ଷ ରହିବ, 5 ବର୍ଷ ପରେ ଏକ ଭଲ ଆମାଉଣ୍ଟ ମିଳିଯାଇଥାଏ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯାହାର ଇଣ୍ଟରେଷ୍ଟ ରେଟ୍ ଏବଂ ନ୍ୟୁ ରୁଲ୍ କ'ଣ କେମିତି ଆସିଛି 2026 ଅନୁସାରେ। ଆସନ୍ତୁ ଡିସ୍କସନ୍ କରିବା। ବର୍ତ୍ତମାନ ଯେଉଁ NSCର ଇଣ୍ଟରେଷ୍ଟ ରେଟ୍ ପ୍ରାୟ 7.7% ରହିଛି, 7% ନୁହେଁ, ଏଇଟା ଭେରି କରେ, 7ରୁ 7.7% ଭିତରେ ଭେରି କରେ। କିନ୍ତୁ ଏବେ ଯେଟା ଅଛି 7.7%, ବୁଝିପାରିଲେ? ଏଇଟା ଭେରି କରେ, ମାନେ ପ୍ରତି 3 ମାସକୁ 3 ମାସରେ ପୋଷ୍ଟ ଅଫିସର ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ର ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ ହୁଏ କିମ୍ବା ସମସ୍ତ ସ୍କିମ୍ର ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ ହୁଏ। କିନ୍ତୁ ଏବେ ପୂର୍ବରୁ ଯାହା ଥିଲା ଏବେ ମଧ୍ୟ ସେଇଆ ଅଛି, ଯେଉଁଟାକି 7.7% ମଧ୍ୟରେ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତ୍ରୈମାସିକ ଭାବେ ପରିବର୍ତ୍ତନ କରେ, ସେଇଥିପାଇଁ ଏଠି ଲେଖା ହେଇଛି 7%ରୁ 7.7%। କିନ୍ତୁ ଏବେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ତା ହେଉଛି 7.7%ରେ ଆପଣ ଇଣ୍ଟରେଷ୍ଟଟି ପାଇବେ। ଇଣ୍ଟରେଷ୍ଟ କାଲକୁଲେସନ୍ ହେଉଛି କମ୍ପାଉଣ୍ଡେଡ଼ ଆନୁଆଲି। ଆପଣଙ୍କୁ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ କେତେବେଳେ ଆପଣଙ୍କୁ ବର୍ଷକୁ ବର୍ଷ ଆନୁଆଲ୍ ଆପଣଙ୍କ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଥାଏ। ମ୍ୟାଚୁରିଟିରେ ସମସ୍ତ ଟଙ୍କା ମିଳେ। ମିନିମମ୍ ଇନଭେଷ୍ଟମେଣ୍ଟ 1000 ଥିଲାବେଳେ ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ, ମାନେ ଆପଣ ଚାହିଁଲେ ମିନିମମ୍ 1000 ଟଙ୍କାର ଡିପୋଜିଟ୍ ଆରମ୍ଭ କରି ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ଆପଣ ଚାହିଁଲେ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଯାହା ବି ଚାହିଁବେ ଡିପୋଜିଟ୍ ବା ଫିକ୍ସ ମାରିପାରିବେ 5 ବର୍ଷ ପାଇଁ। ଟ୍ୟାକ୍ସ ବେନିଫିଟ୍ ସେକ୍ସନ୍ 80C ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଡିଡକ୍ସନ୍ ମିଳିବ। ମାନେ ଆପଣଙ୍କୁ ଯେଉଁ ଟ୍ୟାକ୍ସ ବେନିଫିଟ୍ କେତେ ପର୍ଯ୍ୟନ୍ତ? ଆପଣଙ୍କର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ଇଣ୍ଟରେଷ୍ଟ ମିଳୁଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଛାଡ଼ ପାଇଯିବେ। 5 ବର୍ଷ ପରେ 40 ଲକ୍ଷ କିପରି ହେବ? ଆପଣମାନେ ଜାଣିଥିବେ, ମୁଁ ଥମ୍ବନେଲ୍ରେ ଅଲରେଡ଼ି ଦେଇଛି, 5 ବର୍ଷରେ 40 ଲକ୍ଷ ଟଙ୍କା ପାଇପାରିବେ ନା ପାଇପାରିବେନି, କିପରି ସମ୍ଭବ? ଏହା ମଧ୍ୟ ସମ୍ଭବ। କେମିତି କ'ଣ ସମ୍ଭବ, ଆସନ୍ତୁ ଡିସ୍କସନ୍ କରିବା। ଏବେ ଆସନ୍ତୁ ମେନ୍ କାଲକୁଲେସନ୍ କରିବା। ଧରନ୍ତୁ ଇଣ୍ଟରେଷ୍ଟ ରେଟ୍ 7.7%। ମୁଁ ବର୍ତ୍ତମାନ ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି 7.7%, ସେଇ ଅନୁସାରେ ମୁଁ କାଲକୁଲେସନ୍ ଆପଣଙ୍କୁ ଯଦି କରାଇବି, ଯଦି ଆପଣ 30 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, ଯଦି ଆପଣ 30 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ 5 ବର୍ଷ ପରେ ପ୍ରାୟ 43ରୁ 44 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ, ବୁଝିପାରିଲେ? ଯଦି 30 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତି, 43ରୁ 44 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ମୁଁ ତ 40 କହିଥିଲି ନା। ତେଣୁ 40 ଲକ୍ଷ ପାଇବାକୁ ଆପଣଙ୍କୁ ଲମସମ୍ ଭାବେ ବଡ଼ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ବୁଝିପାରିଲେ? ମିନିମମ୍ ତ 27-28 ଲକ୍ଷ ଟଙ୍କା ଯଦି ଲମସମ୍ ଆମାଉଣ୍ଟ ପକାଉଛନ୍ତି, ତାହେଲେ ଆପଣଙ୍କର 40 ଲକ୍ଷ ଟଙ୍କା ଆପଣ 5 ବର୍ଷରେ ନିଶ୍ଚୟ ପାଇଯିବେ। ଯଦି ଆପଣ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, 5 ଲକ୍ଷ ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ଏନ୍ଏସ୍ସିରେ, କେତେ କ'ଣ ପାଉଛନ୍ତି, ଆସନ୍ତୁ ଡିସ୍କସନ୍ କରିବା। ଯଦି ଜଣେ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, 5 ବର୍ଷ ପରେ 7.2 ଲକ୍ଷ, ମାନେ 7,20,000 ଟଙ୍କା ହୋଇପାରେ ହେବ, ଯଦି 7.7% interest rate ଅନୁସାରେ କାଲକୁଲେସନ୍ କରାଯିବ। ଏବେକା ଅନୁସାରେ 7,20,000 ଟଙ୍କା ଆପଣ ପାଇବେ। ତେଣୁ ଥମ୍ବନେଲ୍ରେ ଯେଉଁ 40 ଲକ୍ଷ ପସିବଲ୍ ହେଉଛି ଆପଣମାନଙ୍କର, କିନ୍ତୁ ବଡ଼ ଇନଭେଷ୍ଟମେଣ୍ଟ ଦ୍ୱାରା। ଯଦି ଆପଣ ଜଣେ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଯେଉଁ ଥମ୍ବନେଲ୍ରେ ମୁଁ ଦେଇଥିଲି 40 ଲକ୍ଷ ଟଙ୍କା, ତାହା ଏନ୍ଏସ୍ସିରେ ପସିବଲ୍ ହେବ ଏବଂ ଆପଣ ଯଦି ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏବେ ଏଇଟା ଚାଲନ୍ତୁ ଡିସ୍କସନ୍ କରିବା କାହା ପାଇଁ ଭଲ ଏଇଟା। ଏନ୍ଏସ୍ସି ସ୍କିମ୍ ଭଲ ହେଉଛି ଯେଉଁମାନେ ସେଫ୍ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି। ଯେଉଁମାନେ ସେଫ୍ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ମାନେ ଷ୍ଟକ୍ ମାର୍କେଟ ଭଳିଆ ଅତି ଲୋଭରେ ଷ୍ଟକ୍ ମାର୍କେଟରେ ନଗି ଦେଉଛନ୍ତି, ଯେଉଁଟାକି ରିସ୍କ ଅଛି, ମାର୍କେଟ ରିସ୍କ ମଧ୍ୟ ରହୁଛି। ଏଥିରେ ମାର୍କେଟ ରିସ୍କ ନାହିଁ। ଆପଣଙ୍କୁ ପଇସା ପ୍ରେଡ଼ିକ୍ସନ୍ ପୂର୍ବରୁ ହିଁ ହେଇଯାଉଛି, ଯେଉଁଥିରେ ଆପଣଙ୍କର ସେୟାର ମାର୍କେଟରେ ପ୍ରେଡ଼ିକ୍ସନ୍ ପୂର୍ବରୁ ହେଇପାରେ ନାହିଁ କେତେ ଟଙ୍କା ଆପଣଙ୍କୁ ମିଳିବ। ତେଣୁକରି ସେଫ୍ ଇନଭେଷ୍ଟମେଣ୍ଟ ଯଦି ଯିଏ ଚାହୁଁଛି, ତାହେଲେ ଚାହିଁଲେ ଏନ୍ଏସ୍ସିରେ କରିପାରିବା। ରିଟାୟାର୍ଡ଼ ପର୍ସନ୍, ସେମାନଙ୍କୁ ଗୋଟେ ରିଟାୟାର୍ଡ଼ ପର୍ସନ୍ ହେଲା ପରେ ସେମାନଙ୍କୁ ଗୋଟେ ହାଇ ଆମାଉଣ୍ଟର ଭ୍ୟାଲୁ ମିଳିଯାଏ। ସେଇଟା ଚାହିଁକି ସେମାନେ ଏନ୍ଏସ୍ସିରେ ମଧ୍ୟ 5 ବର୍ଷ ପାଇଁ ଫିକ୍ସ ରଖିପାରିବେ। ରିସ୍କ ନେବାକୁ ଚାହୁଁନଥିଲେ ଆପଣ ଏନ୍ଏସ୍ସିରେ ଇନଭେଷ୍ଟମେଣ୍ଟ କରିପାରିବେ ପୋଷ୍ଟ ଅଫିସରେ। ଟ୍ୟାକ୍ସ ସେଭିଂ କରିବାକୁ ଚାହୁଁଛନ୍ତି, ମୁଁ କହିଦେଇଛି, ଏଥିରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଟ୍ୟାକ୍ସର ବେନିଫିଟ୍ ମଧ୍ୟ ମିଳୁଛି। କିନ୍ତୁ ଯଦି ଆପଣ ହାଇ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ମ୍ୟୁଚୁଆଲ୍ ଫଣ୍ଡ ସେୟାର ମାର୍କେଟରେ ଭଲ ହୋଇପାରେ। ଯଦି ହାଇ ରିଟର୍ଣ୍ଣ ଚାହୁଁଛନ୍ତି, ତାହେଲେ ଭଲ ମ୍ୟୁଚୁଆଲ୍ ଫଣ୍ଡ, ସେୟାର ମାର୍କେଟ, କିନ୍ତୁ ସେଠାରେ ମାର୍କେଟ ରିସ୍କ ଅଛି। ତେଣୁକରି ଆପଣ ରିସ୍କ ନେବାକୁ ଯଦି ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ୍ ଫଣ୍ଡ, ସେୟାର ମାର୍କେଟରେ ଲଗେଇପାରିବେ। ସେଇଟା ମଧ୍ୟ କମି ବି ଯାଇପାରେ। ଏଠି ଯେଉଁ ଫିକ୍ସ ଆମାଉଣ୍ଟ ରହୁଛି, ସେଇଟା ବଢ଼ି ବି ଯାଇପାରେ, ସେଇଟା କମି ବି ଯାଇପାରେ। ଅସୁବିଧା କ'ଣ ରହିଛି? କିଛି ତ କିଛି ଅସୁବିଧା। 5 ବର୍ଷ ପୂର୍ବରୁ ଟଙ୍କା ଉଠାଇ ପାରିବେ ନାହିଁ, ସ୍ପେଶିଆଲ କେସ୍ ଛାଡ଼ିକି ଉଠିପାରିବେ, କିନ୍ତୁ ତା ପାଇଁ ଗୋଟେ ସ୍ପେଶିଆଲ ରୁଲ୍ ରେଗୁଲେସନ୍ ଅଛି। ଇଣ୍ଟରେଷ୍ଟଟା ଟ୍ୟାକ୍ସେବଲ୍। ଟ୍ୟାକ୍ସେବଲ୍ କେତେବେଳେ? 1.5 ଲକ୍ଷ ଉପରକୁ ଯଦି ଆପଣ ଇଣ୍ଟରେଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ସେଇ ଯେଉଁ 1.5 ଲକ୍ଷ ଛାଡ଼ିକି ଆପଣଙ୍କୁ ଟ୍ୟାକ୍ସ ପଡ଼ିପାରେ। ଇନଫ୍ଲେସନ୍ ଠାରୁ ରିଟର୍ଣ୍ଣ କମ୍ ପାରେ। ଇନଫ୍ଲେସନ୍ ମାନେ ଯେଉଁ ଦରଦାମ ଯେତେ ରେଟ୍ରେ ବଢ଼ୁଛି, ସେଇ ରେଟ୍ରେ ତ ଏଇଟା ବଢ଼ିବନି, କାରଣ ଏଇଟା ସେୟାର ମାର୍କେଟ ନୁହେଁ। ଏଇଟା ଆପଣଙ୍କୁ ଫିକ୍ସ ଇଣ୍ଟରେଷ୍ଟ ମିଳୁଛି। ସେଇଥିପାଇଁ କହୁଛି ଇନଫ୍ଲେସନ୍ ଠାରୁ ରିଟର୍ଣ୍ଣ କମ୍ ହୋଇପାରେ। ତେଣୁ ବନ୍ଧୁମାନେ, ଏନ୍ଏସ୍ସି ସ୍କିମ୍ ଏକ ସେଫ୍ ଏବଂ ସିକ୍ୟୋର ଇନଭେଷ୍ଟମେଣ୍ଟ ଅପସନ୍ ଅଛି, କିନ୍ତୁ 40 ଲକ୍ଷ ପାଇବା ପାଇଁ ଆପଣଙ୍କୁ ବଡ଼ ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କ ଫାଇନାନ୍ସିଆଲ ଗୋଲ୍, ରିସ୍କ କାପାସିଟି ଏବଂ ଟ୍ୟାକ୍ସ ପ୍ଲାନିଂକୁ ସବୁ ବିଚାର କରନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ ଡିସ୍କସନ୍ କଲୁ ମୋଟାମୋଟି ଭାବରେ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଯେଉଁ ପୋଷ୍ଟ ଅଫିସରେ ଅଛି, ତା ବିଷୟରେ ଡିସ୍କସନ୍ କଲୁ ଏବଂ 40 ଲକ୍ଷ ଟଙ୍କା ପାଇବାର ପସିବିଲିଟି ଯେଉଁଟା ରହୁଛି, ମିଳିପାରିବ ନା ମିଳିପାରିବ ନାହିଁ, ତା ବିଷୟରେ ମଧ୍ୟ ଡିସ୍କସନ୍ କଲୁ। କିନ୍ତୁ ମିଳିପାରିବ, କିନ୍ତୁ ଆପଣଙ୍କୁ ବହୁତ ବଡ଼ ଆମାଉଣ୍ଟଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି। Thank you.